ବିଧାନସଭାରେ ମଣ୍ଡି ପାଲା। ଧୋଇଗଲା ପ୍ରଶ୍ନକାଳ, ଚାଲିଲାନି ଶୂନ୍ୟକାଳ। ଧାନ ମୁଣ୍ଡେଇ ଗୃହକୁ ଆସିଲେ ବିଜେଡି ଏମ୍ଏଲ୍ଏ ରୋମାଞ୍ଚ ବିଶ୍ୱାଳ। ରିପୋର୍ଟର୍ସ ଟେବୁଲ ଉପରେ ଧାନ ମୁଣି ଖୋଲି ପ୍ରତିବାଦ କଲେ ସାଥୀ ବିଧାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା।
ବ୍ୟାନର ପୋଷ୍ଟର ଧରି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ବି କଲେ। କଂଗ୍ରେସ ସ୍ୱର ମିଶାଇଲା, ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କଲା। ଫଳରେ ଗୃହ ପ୍ରଥମେ ଦିନ 11:30 ଯାଏଁ ମୁଲତବୀ ହେଲା।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ତାପରେ ସମାନ ସ୍ଥିତି ଲାଗି ରହିବାରୁ ପୁରା ଅଚଳ ହୋଇଗଲା। ଉଭୟ ବିଜେଡି ଓ କଂଗ୍ରେସର ଯୁକ୍ତି, ମଣ୍ଡିରୁ ଧାନ ନ ଉଠିବା ଯାଏଁ ଚାଷୀଙ୍କ ପାଇଁ ଆନ୍ଦୋଳନ ଜାରି ରହିବ। ତେଣେ ବିଜେପିର କାଉଣ୍ଟର, ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି, ଆଲୋଚନା ମାଧ୍ୟମରେ ମଣ୍ଡି ପ୍ରସଙ୍ଗ ଉଠାଯାଇ ପାରିଥାନ୍ତା।
ଯେତେବେଳେ ଧାନ ବିକ୍ରି ହେଉଛି, ତୁମର ଏଇ କିସମ, ତୁମର ପତିତ କିସମ, ତୁମର ଏଇ କିସମ କହିକି କାଟିକିରି ଟୋକନ ଲେପ୍ସ କରିଯାଉଛି। ତେଣୁ ଚାଷୀ କାନ୍ଦୁଛି ଗାଁରେ। ପ୍ରତ୍ୟେକ ଗାଁରେ ଆନ୍ଦୋଳନ ଚାଲିଛି, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ପ୍ରତ୍ୟେକ ବ୍ଲକରେ ଚାଲିଛି। ଆଗାମୀ 24 ତାରିଖ ଦିନ ଭୁବନେଶ୍ୱରରେ ବି ହେବ, ଆପଣ ଦେଖିବେ। ଚାଷୀଙ୍କର ଯେଉଁ ମନର ଭାବକୁ ଆମେ ପରିପ୍ରକାଶ କଲୁ।
କଟନୀ ଚଟନି କଥା କହୁଥିଲେ ହବ ନାହିଁ, କିନ୍ତୁ କଟନୀ ଚଟନି ବି ହଉଛି। ବର୍ତ୍ତମାନ ରାଜ୍ୟପାଳ ଗୋଟେ କଥା କହୁଛନ୍ତି, ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, 150 କୁଇଣ୍ଟାଲରୁ ଅଧିକ ଗୋଟେ ଚାଷୀଠାରୁ ନେବୁ ନାହିଁ। ନିଶ୍ଚିତ ଭାବେ ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ଚାଷୀଙ୍କ ସୁରକ୍ଷା ପାଇଁ ଆଗେଇ ଆସିନାହାନ୍ତି, ନିଶ୍ଚିତ ଭାବେ ଆମେ ବିରୋଧୀ ଦଳ ହିସାବରେ ଆମେ ପ୍ରୋଟେଷ୍ଟ ନିଶ୍ଚୟ କରିବୁ।
ଆଜି ପ୍ରଥମ ଘଣ୍ଟା କୃଷକର କଥାକୁ ଆନ୍ସର ରଖିଥାନ୍ତେ ଉପମୁଖ୍ୟମନ୍ତ୍ରୀ ବା କୃଷି ମନ୍ତ୍ରୀ। ସେ ସମୟରେ ଆପଣ ପ୍ରଶ୍ନକାଳକୁ ବନ୍ଦ କରି କ'ଣ ମେସେଜ ଦେବାକୁ ବିରୋଧୀ ଦଳ ଚାହିଁଲେ? ରାଜ୍ୟ ବିକାଶର କଥାକୁ ଆପଣମାନେ ଚାହୁଁନାହାନ୍ତି? ତାହେଲେ ସବୁ କଥା ଆଲୋଚନା ପର୍ଯ୍ୟାଲୋଚନାରେ ହୁଏ। ବିଧାନସଭାର କଥା ଆଲୋଚନା ପର୍ଯ୍ୟାଲୋଚନା ଏବଂ ପ୍ରଶ୍ନ ଉତ୍ତର ମାଧ୍ୟମରେ ହେଇଥାଏ, ରାଜ୍ୟର ବିକାଶ ମଧ୍ୟ।
ଏପଟେ ଇନପୁଟ୍ ସହାୟତା ରାଶିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ତେଜିଛି ରାଜନୀତି। 150 କ୍ୱିଣ୍ଟାଲ ବାଦ ଚାଷୀ ଏମ୍ଏସ୍ପି ଦରରେ ବାକି ଧାନ ବିକ୍ରି କରିବେ ବୋଲି ମନ୍ତ୍ରୀ କହିଥିବା ବେଳେ ବିରୋଧୀ ଏହାକୁ ପ୍ରସଙ୍ଗ କରିଛନ୍ତି। ପୂର୍ବରୁ ଘୋଷଣା କରିଥିବା 800 ଟଙ୍କା ବଦଳରେ କାହିଁକି କ୍ୱିଣ୍ଟାଲ ପିଛା 731 ଟଙ୍କା ଚାଷୀଙ୍କୁ ସରକାର ଦେଉଛନ୍ତି ବୋଲି ବିଜେଡି ପ୍ରଶ୍ନ କରିବା ସହ 69 ଟଙ୍କାରୁ ଅନ୍ନଦାତାଙ୍କୁ ବଞ୍ଚିତ କରାଯାଉଥିବା ଆପତ୍ତି ଉଠାଇଛି। ସେଥିପାଇଁ ଚାଷୀ ଆନ୍ଦୋଳନ ତେଜୁଥିବା ଦଳ ଆକ୍ଷେପ କରିଛି। ତେଣେ ଜବାବ ରଖି ବିଜେପି କହିଛି, ଯିଏ 100 ଟଙ୍କା ଘୋଷଣା କରି ଦେଇନଥିଲେ ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ ଦେଇଥିବା 3100 ଟଙ୍କାର ପ୍ରତିଶ୍ରୁତି ପାଳନ କରିଛୁ। ଏଥିରେ ଚାଷୀ ଖୁସି ଅଛନ୍ତି, ବିରୋଧୀ କେବଳ ରାଜନୀତି କରୁଛନ୍ତି।
ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା। ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କୋଉ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ଏବଂ ଯେତେବେଳେ ଭାରତ ସରକାର ଏମଏସପି ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ରାଜ୍ୟର ଚାଷୀକୂଳ ଆନ୍ଦୋଳିତ, ତାର ପ୍ରତିଧ୍ୱନି ବିଧାନସଭାରେ ଉଠୁଛି।
ଗୋଟେ ସମୟରେ ସେମାନେ 100 ଟଙ୍କା ଦେଇପାରିଲେନି, ଆଜି ସରକାର 800 ଟଙ୍କା ଦେଲେ। 3100 ଟଙ୍କାରେ ଆମେ ଧାନ କିଣୁଛୁ ଆଜି। ଆରେ ସମସ୍ୟା ହେଲେ ସେମାନେ ରାଜନୀତିକ ରୋଟି ସେକିବେ, ସେଥିପାଇଁ ଇଏ ନାଟକ କରୁଛନ୍ତି। ଦିନେ ତ କହିପାରିଲେନି 100 ଟଙ୍କା କାହିଁକି ଦେଲନି ବୋଲିକିରି, ଆଜି କୋଉ ମୁହଁରେ ସେ କଥା କହୁଛନ୍ତି? ଚାଷୀର ମୁଖ୍ୟ ବିଷୟ ହେଲା ଯେ ଧାନ କେମିତି ତାର ଉଠିବ, ଶୀଘ୍ର ଉଠିବ, ଶୀଘ୍ର ପଇସା ପାଇବ, ସେ ଡିମାଣ୍ଡରେ ଅଛି। ଆମେ ସେ କାମଟା କରୁଛୁ।
ଆଉ ଇଏ ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳ ଜିରାଳ ମଣ୍ଡିରେ ଚାଷୀ ଯନ୍ତ୍ରଣାର ଚିତ୍ର। ଅନ୍ନଦାତାଙ୍କ ଅଭିଯୋଗ, ମିଲର କଟନୀ ଛଟନୀ କରି ଧାନ ନେଉଛନ୍ତି, ତଥାପି ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସରକାର କି ପ୍ରଶାସନ କେହି ଶୁଣୁନାହାନ୍ତି। ସେମିତି ରାଜ୍ୟର ଅନ୍ୟତମ ଭାତହାଣ୍ଡି ବୋଲାଉଥିବା ବରଗଡ଼ ଜିଲ୍ଲାରେ ବି ମଣ୍ଡିରେ ସଢ଼ୁଛନ୍ତି ଚାଷୀ। ନଭେମ୍ବର 28ରୁ ଏଠି ମଣ୍ଡି ଖୋଲିଲାଣି। ଏବର୍ଷ 77 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଥିଲା, ହେଲେ ଏଯାଏଁ ଆହୁରି 6 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଯାଇ ପାରିନି।
ଏ ଧାନ ଯାଉନି ବୋଲି ତ କ'ଣ ଟାର୍ଗେଟ ଯାତି ମିଲର ଆସିଲା ବେଳେ 2 ଗାଡ଼ି, ଗାଡ଼ିଏ 3 ଗାଡ଼ି ଏମିତି ଧାନ ଉଠାଉଛନ୍ତି। ସବୁ ଘର ମାନେ ଷ୍ଟକ୍ ଅଛି, ମୂଷା ହାତୀ ହୁତା ଏତି ସବୁ ନଷ୍ଟ କରୁଛନ୍ତି। କମ୍ ଦରରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି।
ଏବେ ଦେଖିବାର କଥା, ବିଧାନସଭା ବଜେଟ୍ ଅଧିବେଶନରେ ବି ଜୋରଦାର ମଣ୍ଡି ତାତି ପରେ ଚାଷୀଙ୍କୁ କେତେ ଶୀଘ୍ର ମିଳୁଛି ଯନ୍ତ୍ରଣାରୁ ମୁକ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସ, ଓଟିଭି।